ବିରତି ପରେ ସ୍ୱାଗତ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ମାର୍ଚ୍ଚ 19 ତାରିଖରେ ଆରମ୍ଭ ହେବ। ଚଳିତ ବର୍ଷ 5,10,000ରୁ ଅଧିକ ପରୀକ୍ଷାର୍ଥୀ 2362 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପରୀକ୍ଷାର୍ଥୀ ଥିବାବେଳେ ମାଲକାନଗିରିରେ ସର୍ବନିମ୍ନ ପରୀକ୍ଷାର୍ଥୀ ଅଛନ୍ତି। ମାର୍ଚ୍ଚ 19 ତାରିଖରେ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚଳିତ ବର୍ଷର 5,10,000ରୁ ଅଧିକ ପରୀକ୍ଷାର୍ଥୀ 2362ଟି ସେଣ୍ଟରରେ ପରୀକ୍ଷା ଦେବେ। ଏମାନଙ୍କ ମଧ୍ୟରୁ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା 4,56,875 ଥିବାବେଳେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା 54,432। ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ 2095ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ 267ଟି କେନ୍ଦ୍ର କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 41,814 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ 3590 ଜଣ ପରୀକ୍ଷା ଦେବେ।
ରେଗୁଲାର ଦେଉଛନ୍ତି 4,53,558, ଏକ୍ସ ରେଗୁଲାର ହେଉଛନ୍ତି 54,260। ଏମିତି ମୋଟାମୋଟି ଆମର 5,08,000ରୁ ଉର୍ଦ୍ଧ୍ୱ ପିଲା, କାରଣ ଉଚ୍ଚ ନ୍ୟାୟାଳୟରେ କେସ୍ କରିକି ଗୁଡ଼ାଏ ପିଲା ମଧ୍ୟ ପଛରେ ଆସିକି ଆଡମିସନ ନେଉଛନ୍ତି ଏବଂ 5,10,000 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟର ବା ପରୀକ୍ଷାର୍ଥୀମାନଙ୍କର ସଂଖ୍ୟା ବଢ଼ିପାରେ ବୋଲି ଆମେ ଆଶା କରୁଛୁ।
ପରୀକ୍ଷାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷାରେ କପି ରୋକିବାକୁ ଚଳିତ ବର୍ଷ ଅଧିକ 15ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଏଥର ମୋଟ 137 ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିରେ 90 ଜଣ ସର୍କଲ ଇନ୍ସପେକ୍ଟର, 2 ଜଣ ଯୁଗ୍ମ ନିର୍ଦ୍ଦେଶକ ସ୍ତରର ଅଫିସର, ପରୀକ୍ଷା କମିଟିରୁ ଜଣେ, ଷ୍ଟାଣ୍ଡବାଇ ସ୍କ୍ୱାଡ୍ ଜଣେ, ସେଣ୍ଟ୍ରାଲ ସ୍କ୍ୱାଡ୍ 43 ଜଣ ରହିବେ।
ଆମେ ଗତ ବର୍ଷର ଏକ୍ସପିରିଏନ୍ସରୁ ଯାହା ଦେଖିଲୁ, ସେଣ୍ଟ୍ରାଲ ସ୍କ୍ୱାଡର ପରଫର୍ମାନ୍ସ ଭଲ ହେଲା। ସେମାନେ ଅନେକ ସେଣ୍ଟରରେ ବସିକି ପଶିକି ଗୁଡ଼ାଏ ଲେଖା ମାଲପ୍ରାକ୍ଟିସ୍ କେସେସ୍ ବୁକ୍ କଲେ ଏବଂ କପିକୁ ରୋକିବାରେ ମଧ୍ୟ ସେମାନେ ସହାୟତା ଦେଲେ ଏବଂ ସେହି ସକାଶେ ଆମେ ସେଣ୍ଟ୍ରାଲ ସ୍କ୍ୱାଡକୁ ପ୍ରାୟ 15ଟା ଅଧିକା ବଢ଼ାଇବା ପାଇଁ ଚଳିତ ବର୍ଷ ଆମେ ପ୍ରସ୍ତାବ ଦେଇଛୁ ଏବଂ ସ୍ଥିରୀକୃତ ମଧ୍ୟ କରିଛୁ।
ପଞ୍ଚାୟତ ନିର୍ବାଚନ ପାଇଁ ଚଳିତ ବର୍ଷ 2 ସପ୍ତାହ ଡେରିରେ ପରୀକ୍ଷା ହେଉଥିଲେ ମଧ୍ୟ ଜୁନ୍ ମାସ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।